ସିଧାସଳଖ ଯିବା ଜୟପୁର, ପଦ୍ମନାଭ ହୋତା ଅଛନ୍ତି ଆମ ସହିତ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର। ପଦ୍ମନାଭ, ଯଦି କୁହାଯାଇପାରିବ 2 ବର୍ଷ ପରେ ଏଥର ଅଗ୍ରପୂଜ୍ୟ ବା ବିନାୟକଙ୍କର ଯଦି କୁହାଯାଇପାରିବ ପୂଜା ଆସୁଛି ଏବଂ ଏକୁ ନେଇକି ଖୁବ୍ ଧୁମଧାମରେ ସାଧାରଣ ଲୋକ କୁହନ୍ତୁ, ଯେଉଁ ବ୍ୟବସାୟ ବାଣିଜ୍ୟ ଯାହାର ଅଛି ସେମାନେ କୁହନ୍ତୁ, ସ୍କୁଲ କୁହନ୍ତୁ, ସବୁଠି ଗୋଟେ ଅଲଗା ପ୍ରକାର ଆୟୋଜନ ନିଶ୍ଚିତ ଭାବରେ ଚାଲିଥିବ। ଜୟପୁରର ଚିତ୍ର କେମିତି ଦେଖେଇବେ ଆପଣ ଆମକୁ?
ନିହାତି ଭାବରେ ଇତିଶ୍ରୀ, ଆମେ ସିଧାସଳଖ ଚିତ୍ର ଏବେ ଦେଖାଇବା ଯେ ଜୟପୁରରେ କିପରି ସ୍ଥିତି ରହିଛି, କାହିଁକିନା ବର୍ତ୍ତମାନ ଯେଉଁ ମୂର୍ତ୍ତି ଯେଉଁ ତିଆରି ନିର୍ମାଣ କରାଯାଉଛି, ସେମିତି ଗୋଟେ ମୂର୍ତ୍ତି ନିର୍ମାଣ କରାଯାଉଥିବା ସ୍ଥାନରେ ଆମେ ଆସିକି ପହଞ୍ଚିଛୁ। ଆଉ ଆପଣ ଯେପରି ଭାବରେ କହୁଥିଲେ, କୋଭିଡ କଟକଣା ଯୋଗୁଁ 2 ବର୍ଷ ହେଲା ଯେପରି ଭାବରେ ଧୁମଧାମରେ ସାମୂହିକ ଭାବେ ଗଣେଶ ପୂଜା ପାଳନ କରାଯାଉନଥିଲା, କିନ୍ତୁ ଏବେ ବର୍ତ୍ତମାନ ଯେହେତୁ ଅନୁମତି ମିଳିଛି, ସେଥିପାଇଁ ଯେଉଁମାନେ କାରିଗର ଠାରୁ ଆରମ୍ଭ କରି ଯେଉଁମାନେ ବି ଗଣେଶ ପୂଜା କରୁଛନ୍ତି, ସମସ୍ତ ମନରେ ବର୍ତ୍ତମାନ ଉତ୍ସାହ ଦେଖାଦେଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ କିପରି ଭାବରେ ଜୟପୁର ଏବଂ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୂଜା ସରିପାରିବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତି ବୈଠକ ସରିସାରିଛି। ଆମେ ଅଛୁ ଜୟପୁର ସୁନାରୀ ସାହିର ଗୋଟିଏ, ଦେଖନ୍ତୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭବ୍ୟ ମୂର୍ତ୍ତି ସବୁ ଏଠାରେ ନିର୍ମାଣ କରା ବର୍ତ୍ତମାନ ଚାଲିଛି। ଆଉ ରାତି ପାଇଲେ ଯେହେତୁ ଗଣେଶ ପୂଜା, ବର୍ତ୍ତମାନ ଏଠାକାର କାରିଗରମାନେ ବର୍ତ୍ତମାନ ଶେଷ ସ୍ପର୍ଶ ଦେବାରେ ମୂର୍ତ୍ତି ଗୁଡ଼ିକରେ ସେମାନେ ପୁରା ବ୍ୟସ୍ତ ଅଛନ୍ତି, କାହିଁକିନା ଗୋଟେ ପରେ ଗୋଟେ ଆମେ ଦେଖୁଛୁ ଯେଉଁ ବିଭିନ୍ନ ଯେଉଁ ରହିଛି ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ଘରେ ଯେଉଁମାନେ ବି ପୂଜା କରିବା ବା ବିଭିନ୍ନ ସାହି ଏବଂ କ୍ଲବରେ ଯେଉଁମାନେ ଗଣେଶ ପୂଜା କରିବେ, ବିଘ୍ନ ବିନାଶଙ୍କର ଯେଉଁ ପୂଜା କରିବେ, ସେମାନେ ମୂର୍ତ୍ତି ଅର୍ଡର ମଧ୍ୟ ଦେଇସାରିଛନ୍ତି। ତେଣୁ କାରିଗରଙ୍କ ହାତକୁ ବର୍ତ୍ତମାନ ଫୁରୁସତ ନାହିଁ। 2 ବର୍ଷ ପରେ ଧୁମଧାମରେ ଗଣେଶ ପୂଜା ପାଳନ ହେବ। ଆପଣ ଦେଖୁଛନ୍ତି ସବୁ କାରିଗରମାନେ ସେମାନେ ଲାଗି ପଡ଼ିଛନ୍ତି କିପରି ଭାବରେ ଏ ଯେଉଁ ମାଟିରେ ନିର୍ମାଣ କରାଯାଉଛି ମୃଣ୍ମୟୀ ମୂର୍ତ୍ତି, ତାକୁ ଶେଷ ସ୍ପର୍ଶ ଦେବାରେ ସମସ୍ତେ ବର୍ତ୍ତମାନ ବ୍ୟସ୍ତ। ଆପଣ ଜାଣିଛନ୍ତି ଗଣେଶ ପୂଜା ଠାରୁ ହିଁ ଆମର ଗୋଟେ ପ୍ରକାର ଆମେ କହିପାରିବା ପାର୍ବଣର ଋତୁ ଆରମ୍ଭ ହୋଇଯାଏ। ଗଣେଶ ପୂଜା ହେବ, ତାପରେ ଯେଉଁ ରହିଛି ବିଭିନ୍ନ ପ୍ରକାର ପୂଜା ଠାରୁ ଆରମ୍ଭ କରି ତାପରେ ଦଶହରା ମଧ୍ୟ ହେବ। ତା ଏଇ ସେଥିପାଇଁ ଗଣେଶ ପୂଜାକୁ ଧୁମଧାମରେ ପାଳନ ହୁଏ, ତେଣୁ ଗଣେଶ ପୂଜାକୁ ବେଶୀ ଗୁରୁତ୍ୱ ମଧ୍ୟ ଦିଆଯାଇଥାଏ। ଆମେ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ କାରିଗର ଅଛନ୍ତି, ଗ୍ରାହକମାନେ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ତା ସହିତ ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି, 2 ବର୍ଷ ପରେ ଆପଣ ମୂର୍ତ୍ତି ନିର୍ମାଣ କରିଛନ୍ତି ଧୁମଧାମରେ, କେତେଟା ମୂର୍ତ୍ତି ତିଆରି କରିଛନ୍ତି, ସର୍ବନିମ୍ନ ମୂର୍ତ୍ତିର ଦର କ'ଣ ରହିଛି ଆଉ ସର୍ବାଧିକ ଦର କ'ଣ ରହିଛି, ଆପଣ କ'ଣ କହିବେ?
ଆମର ଏଇଠି ସୁନାର ସାହିରେ ତିଆରି ହେଉଛି ମାଟି ମୂର୍ତ୍ତି। ବର୍ତ୍ତମାନ ଆମେ 35 ଖଣ୍ଡେ ମୂର୍ତ୍ତି ତିଆରି କରିସାରିଲୁଣି। ଆଉ 35 ମୂର୍ତ୍ତିରୁ ସବୁ ଯାକ ସେଲିଂ ହେଇଯାଇଛି। ଆମର ଷ୍ଟାର୍ଟିଂ ହେଉଛି 5000 ଆରମ୍ଭ ଆଜ୍ଞା। 5000ରୁ ପ୍ରାୟ ଆସିକରି 16-17 ହଜାର ପର୍ଯ୍ୟନ୍ତ କାମ ହେଇଛି।
2 ବର୍ଷ ପରେ ଯେହେତୁ ଆପଣ ମୂର୍ତ୍ତି ନିର୍ମାଣ କରି ବିକ୍ରି କରୁଛନ୍ତି, କ'ଣ କହିବେ? ଆପଣ ରୋଜଗାର ମଧ୍ୟ ହେଉଛି 2 ବର୍ଷ ପରେ, ତାକୁ ନେଇ କ'ଣ କହିବେ?
ବହୁତ ବଢ଼ିଆ ହେଇଛି ଆଜ୍ଞା। ଆମେ
ନିଶ୍ଚିତ ଭାବରେ ପଦ୍ମନାଭ, ଏହି ସମୟକୁ ଅପେକ୍ଷା କରିକି ରହିଥିଲେ କୁମ୍ଭକାର ମାନେ ଏବଂ ଯେଉଁ ମୂର୍ତ୍ତି ଗଢ଼ୁଛନ୍ତି ଏମାନେ ନିଶ୍ଚିତ ଭାବରେ। ଇଏ ତ ଜୟପୁରର ଚିତ୍ର ଥିଲା।